ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ପରିକଳ୍ପନା ପଲ୍ଲୀରେ ପ୍ରଶାସନ। ଲୋକମାନଙ୍କୁ ଆଉ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ପହଞ୍ଚିଛି ପଞ୍ଚାୟତରେ। ଏ ପରିପ୍ରେକ୍ଷୀରେ ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ପଞ୍ଚାୟତ ଅଫିସଠାରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ଅଶୋକ କୁମାର ଦେହୁରୀ, ସରପଞ୍ଚ ଧୀରେନ କୁମାର ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ସୋମନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ଧୀରେନ କୁମାର ଜେନା, ସରପଞ୍ଚ, ଚରପଡ଼ା ଜିପି।
ସାର୍, ଆଜି ଆପଣ ପଞ୍ଚାୟତ ଯେଉଁ ପଲ୍ଲୀରେ ପ୍ରଶାସନ ଚାଲିଛି ଚରପଡ଼ା ପଞ୍ଚାୟତରେ, ସେ ବିଷୟରେ କ'ଣ କହିବେ?
ଏଇଟା ହେଉଛି ପଲ୍ଲୀର ପ୍ରଶାସନ ହେଉଛି ଓଡ଼ିଶା ସରକାରଙ୍କ ଗୋଟେ ଭିନ୍ନ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଅଛି। ଏଇ ଯେଉଁ ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏ ସମସ୍ୟାକୁ ଲୋକମାନେ ନେଇକି ଯାଉଛନ୍ତି ବ୍ଲକକୁ। କିନ୍ତୁ ଆମର ଓଡ଼ିଶା ସରକାର କ'ଣ କରୁଛନ୍ତି ବର୍ତ୍ତମାନ ପାଇଁ, ଏଇ ଯେଉଁ ପ୍ରଶାସନ ବିଭାଗକୁ ଆଣିକି ପଞ୍ଚାୟତରେ ଅଛି, ମାନେ ବ୍ୟବସ୍ଥା କରିଛନ୍ତି। ଜନସାଧାରଣଙ୍କ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ସେମାନେ ପଞ୍ଚାୟତରେ ରଖିପାରିବେ।
ଆପଣ ପଞ୍ଚାୟତ ହେଉଛି ଲାଷ୍ଟ ଯେଉଁ ରାଜକନିକାର ବ୍ଲକର ଶେଷ ସୀମା।
ଆଜ୍ଞା।
ଏଠି ବହୁତ ଲୋକ ବି ଚାଷବାସ କରନ୍ତି, ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେ ଲୋକମାନଙ୍କ ଉପରେ କ'ଣ ଯେଉଁ ଅଭିଯୋଗ ଆସୁଛି, ସେ କ'ଣ କହିବେ ଆପଣ?
ଅଭିଯୋଗ ଦେଖନ୍ତୁ, ଏଠି ଆମର ମୁଖ୍ୟ ଅଭିଯୋଗ ବର୍ତ୍ତମାନ ରହିଛି ଯେ କି ଆମର ଜଣେ ଡକ୍ଟର ନାହାନ୍ତି। ଏଠି 11ଟି ପଞ୍ଚାୟତ ନିର୍ଭର କରେ, ଡକ୍ଟର ନାହାନ୍ତି। ଆଉ ଦ୍ୱିତୀୟ ହେଉଛି, ଏଇଟା ତ ଆପଣ ଜାଣିଥିବେ, ଓଡ଼ିଶାର ସବୁ ଅଞ୍ଚଳ ହେଉଛି କୃଷି ଉପରେ ନିର୍ଭର କରନ୍ତି। ଆଉ ଇଏ କୃଷି ଆମର କୃଷି ଉପରେ ଏଠି ବହୁତ ଡିପେଣ୍ଡ କରନ୍ତି। ଆଉ ଯଦି କୃଷି ଉପରେ କିଛି କରାଯାଏ ଭଲ, ତାହେଲେ ନିଶ୍ଚୟ ଆମର ଏ ଅଞ୍ଚଳ ଡେଭଲପ୍ ହେବ।
କେତେଟା ଡିପାର୍ଟମେଣ୍ଟ ଆଜି ଆପଣଙ୍କ ପଲ୍ଲୀର ପ୍ରଶାସନ ଅନ୍ତର୍ଭୁକ୍ତ?
ଆଜି ପାଖାପାଖି 20ଟି ଡିପାର୍ଟମେଣ୍ଟ ଆମ ପାଖରେ ଅଛନ୍ତି ବର୍ତ୍ତମାନ ପାଇଁ।
ପଲ୍ଲୀରେ ପ୍ରଶାସନ ଚାଲିଛି ରାଜକନିକା ବ୍ଲକର ଶେଷ ସୀମାରେ, ସେ ବିଷୟରେ କ'ଣ ସାର୍ ଆଜି କହିବେ?
ଚରପଡ଼ାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଗଲା ବର୍ଷ ଫେବୃଆରୀ ମାସରେ ପ୍ରଥମ ପଞ୍ଚାୟତ ଭାବେ ଆମ ବ୍ଲକରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଆମ 29ଟି ପଞ୍ଚାୟତ କଭର କଲା ପରେ ପୁଣି ପ୍ରଥମ ଥର ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଚରପଡ଼ାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି।
ସାର୍, ଆଜି କେତେଟା ଅଭିଯୋଗ ଆସିଛି ଆପଣଙ୍କ ପାଖକୁ?
ବର୍ତ୍ତମାନ ଲୋକଙ୍କର ଅଭିଯୋଗ ସଂଗ୍ରହ କାମ ଆରମ୍ଭ ଚାଲିଛି। ଲୋକ ବହୁ ସଂଖ୍ୟାରେ ଆସୁଛନ୍ତି, କାହିଁକିନା 10 ମାସ ପରେ ପୁଣି ଆଉ ଥରେ ତାଙ୍କ ପାଇଁ ଏକ ସୁଯୋଗ ଆସିଛି। ସେମାନଙ୍କ ମନ ଭିତରେ ଯାହା ଉତ୍କଣ୍ଠା ଆଗ୍ରହ ଥିଲା ଯେ ତାଙ୍କ ଭିତରେ ବି ଆଉ କିଛି ଲୋକଙ୍କର କ'ଣ ବି କିଛି ଅଭିଯୋଗ ଥିବ, ସେମାନେ ତାକୁ ଚାହୁଁଛନ୍ତି ପୁଣି ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ। ଏବଂ ସେଥିପାଇଁ ଆମର ଯେମିତି ପୂର୍ବ ପରମ୍ପରା ଅନୁଯାୟୀ ଆମେ 20-21 ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲକୁ ଆଣି ଏଠି ବସେଇଛୁ। ସମସ୍ତଙ୍କର ଯାହା କିଛି ଅଭିଯୋଗ ଅଛି, ସେମାନେ ଲିଖିତ ମାଧ୍ୟମରେ ଏଠି ଦେଲା ପରେ ଆମେ ତାକୁ ପଞ୍ଜୀକରଣ କରିବୁ। ପଞ୍ଜୀକରଣ କରାଇବା ପରେ ସମ୍ପୃକ୍ତ ବିଭାଗକୁ ଆମେ ପଠାଇଦେବୁ ଏବଂ ବିଭାଗର ଅଧିକାରୀ ଯିଏ ଏଠି ଉପସ୍ଥିତ ଅଛନ୍ତି, ସେ ତତ୍କ୍ଷଣାତ୍ ତା'ର ସମସ୍ୟାର ସମାଧାନ କରିବେ।
ସାର୍, ବେଶୀ ଯେଉଁ ଆସିଛି ଆପଣଙ୍କ ଯେଉଁ ଅଭିଯୋଗ, କେଉଁ ଅଭିଯୋଗଟା ବେଶୀ ଆସିଛି ଆପଣଙ୍କ?
ଆମର ବିଶେଷ ଭାବରେ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଖାଦ୍ୟ ସୁରକ୍ଷାର ଯେଉଁ ରେସନ କାର୍ଡ଼ ଏବଂ ତା ସହିତ ଭତ୍ତା ସମ୍ବନ୍ଧୀୟ ଅଭିଯୋଗ ଅଧିକା ସଂଖ୍ୟାରେ ଆସୁଛି ଏବଂ ଯାହା ଆମେ କଲେକ୍ସନ୍ କଲା ପରେ ଆମେ ତା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛୁ।